ଲାଇବ୍ରେରୀ ବନେଇବି ବୋଲି, କିନ୍ତୁ ସେତିକି ମୋ ପାଖରେ ସାମର୍ଥ୍ୟ ନଥିଲା କି ମୁଁ ଲାଇବ୍ରେରୀଟା ଉଠେଇ ପାରିବି ବୋଲି। କିନ୍ତୁ ଦିନେ କ'ଣ ହେଲା, ଆମର ବ୍ରିଗେଡ଼ିୟର ସାର୍, ରାମକୃଷ୍ଣ ମିଶନର ଯେ ପ୍ରିନ୍ସିପାଲ ଥିଲେ, ତାଙ୍କ ସହିତ କଥା ହେଲୁ। କିନ୍ତୁ ମୁଁ ଏ ଆଇଡ଼ିଆଟା ତାଙ୍କୁ ଜଣେଇଲି। ଯେତେବେଳେ ମୁଁ ସାର୍ଙ୍କୁ ଜଣେଇଲି, ନିଃସନ୍ଦେହ ମାନେ କିଞ୍ଚିତ ଭାବରେ ମୋତେ ସଂକୋଚ ନ କରି ତୁ ଷ୍ଟାର୍ଟ କରେ ବୋଲିକରି ମୋତେ କହିଲେ। ମୁଁ
ପ୍ରଥମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ତମ ଗାଁରେ ଲାଇବ୍ରେରୀ ହେଲା, ଯଦି ମାନେ କ'ଣ କେମିତି ଲାଗିଲା ତମକୁ?
ବହୁତ ଖୁସି ଲାଗିଲା, କାହିଁକିନା ଆମ ଆଖପାଖ ଗାଁରେ କୋଉଠି ବି ଲାଇବ୍ରେରୀ ନାହିଁ, କୋଉ ଗାଁରେ ବି। ଆମ ଗାଁରେ ହିଁ ଫାର୍ଷ୍ଟ ଟାଇମ୍ ହେଇଛି।
ଆଉ ଦିଦି, ଏଠି ଆମର ସବୁ ଦିନ ଆସୁଛନ୍ତି ଆପଣ?
ହଁ, ଆମେ ସବୁବେଳେ ଆସୁଛୁ ଭାଇ ଏଠି। ଆଉ ଆମର କମ୍ପ୍ୟୁଟର ବସି ନା, ସେଠି ଆମେ ସମସ୍ତେ ଶିଖିବା ପାଇଁ ଆସୁ। ହେଇଛି ଆମକୁ ବହୁତ ଭଲ କଥା। ଆଉ ସମସ୍ତେ ପିଲାମାନେ ଆସନ୍ତି ପଢ଼ାପଢ଼ି କରିବା ପାଇଁ ସବୁବେଳେ, ଛୋଟ ପିଲାମାନେ ଆଉ ବଡ଼, ଏମିତି ଆମର ସାଙ୍ଗମାନେ ସମସ୍ତେ ଏଠି ମିଶିକି ଆମେ ସମସ୍ତେ ପଢ଼ାପଢ଼ି କରୁ। ଆଉ
ଏଇଟା କ'ଣ? ଏଇଟା ଲାଇବ୍ରେରୀ। ତ ଦେଖିପାରୁଥିବେ, ଗୋଟେ ଗାଁକୁ ଆପଣ ଯଦି ନର୍ମାଲି ଯିବେ, ଗୋଟେ ପିଲା ପାଟିରେ ଲାଇବ୍ରେରୀ ୱାର୍ଡଟା ବାହାରୁଛି ମାନେ ଶୁଣିପାରୁଥିବେ ଲାଇବ୍ରେରୀଟା କେତେ ଫଳପ୍ରଦ ହେଉଛି ଏଠି। ତ ଆଉ ସାର୍, ଆପଣଙ୍କର ଏଇ ମାନେ ପ୍ରୋସେସ୍ ଆଉ ଏଇ ଜର୍ଣ୍ଣିରେ ସାର୍, ଆପଣ ଧନ୍ୟବାଦ କାହାକୁ ଦେବା ପାଇଁ ଚାହିଁବେ?
ଜୀବନର ଅତି ମୂଲ୍ୟବାନ ଶବ୍ଦ, ଯେଉଁଟାକି ଆମେ ଆଖିରେ ଦେଖିପାରିବା ନାହିଁ କିନ୍ତୁ ହୃଦୟରେ ସ୍ପର୍ଶ କରିପାରିବା, ସେଇଟା ହେଉଛି ସେଇ ମୂଲ୍ୟବାନ ଶବ୍ଦ ହେଉଛି ଧନ୍ୟବାଦ। ମୁଁ ସେଇ ମୂଲ୍ୟବାନ ଶବ୍ଦ ଧନ୍ୟବାଦ ମୁଁ ସେଇମାନଙ୍କୁ ଦେବା ପାଇଁ ଚାହୁଁଛି, ଯେଉଁମାନେ କି ଏତେ ବଡ଼ ଦାୟିତ୍ୱ, ଏତେ ବଡ଼ ସ୍ଥାନ, ଏତେ ବଡ଼ ଲାଇବ୍ରେରୀ କରିବା ପାଇଁ ସହଯୋଗ କରିଛନ୍ତି। ମୁଁ ପ୍ରଥମେ ତ ରାମକୃଷ୍ଣ ମିଶନ ଆଶ୍ରମକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ପୁଣି ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆମର ଯେଉଁ ପ୍ରିନ୍ସିପାଲ ସାର୍ ଥିଲେ, ଆର୍ମିର ସୋମେନ ବ୍ରହ୍ମ ସାର୍, ଯିଏକି ଏ ଲାଇବ୍ରେରୀକୁ ଦୁଇ ପାଦ ଆଗେଇ ନେବା ପାଇଁ ଅଧିକ ସାହାଯ୍ୟ କରିଛନ୍ତି। କାରଣ ଭକ୍ତିର କୌଣସି କାରଣ ନଥାଏ।
ଆଜ୍ଞା ସାର୍।
ଭକ୍ତି ଯେତେବେଳେ ଆସିଯାଏ ନାହିଁ କି ସବୁ କିଛି ଆପେ ଆପେ ହେଇଯାଏ। ଠିକ୍ ସେମିତି ଏସବୁ ରଖିବାର କାରଣ ଆଉ ପ୍ରଥମ ହେଉଛି ଭକ୍ତିଭାବ, ଇଚ୍ଛା ଭାବ। ପୁଣି ଏସବୁ ହେବାର କାରଣ ମହାରାଜଙ୍କ ଇନ୍ସପାୟାର, ତାଙ୍କର ଆଶୀର୍ବାଦ, ତାଙ୍କର ପ୍ରେରଣା। ଏ ଲାଇବ୍ରେରୀର ଉଦ୍ଘାଟନ କରିପାରିଲେ। ଆଉ ଯେ ଉଦ୍ଘାଟନ କରିବା ପାଇଁ ଆସିଥିଲେ ଆମର ସ୍ୱାମୀ ଗୀତାତ୍ମାନନ୍ଦଜୀ ମହାରାଜ, ଯିଏକି ସେକ୍ରେଟାରୀ ଅଫ୍ ରାମକୃଷ୍ଣ ମିଶନ ଆଶ୍ରମ ହାଟମୁନିଗୁଡ଼ାର।
ସାର୍, ଆଉ ନମସ୍କାର।
ନମସ୍କାର।
ଆଉ ଏ ହେଉଛନ୍ତି ଆମର ସୁଶାନ୍ତ ଖଣ୍ଡାଗିରି, ଯିଏକି ଆମର ରାମକୃଷ୍ଣ ମିଶନରେ ତାଙ୍କ 8 ବର୍ଷ ପଢ଼ିଲେ। ତାପରେ ସେଠୁ ତାଙ୍କେ ପଢ଼ିକି ନିଜେ ଇନ୍ସପାୟାର ହେଇକି ତାଙ୍କେ ନିଜସ୍ୱ ଗୋଟେ ଲାଇବ୍ରେରୀ ବନେଇଛନ୍ତି। ତାଙ୍କ ସହ କଥାବାର୍ତ୍ତା ହେବା, କେମିତି ତାଙ୍କେ ଲାଇବ୍ରେରୀ କେମିତି ବନେଇଲେ, କେଉଁଠୁ ତାଙ୍କେ ଇନ୍ସପାୟାର ହେଲେ। ତ ଚାଲନ୍ତୁ ସାର୍, ଆପଣ ଏଇ ଯେଉଁ ଲାଇବ୍ରେରୀ କନସେପ୍ଟଟା ସାର୍, ଆପଣଙ୍କ ମାନେ କେମିତି ଆସିଲା ଆପଣଙ୍କ ମାଇଣ୍ଡରେ, ଲାଇବ୍ରେରୀ ହେବା ଦରକାର ଗୋଟେ ଗାଁ ପରି ଜାଗାରେ?
ଲାଇବ୍ରେରୀ କନସେପ୍ଟଟା ତ ରାମକୃଷ୍ଣ ମିଶନରେ ଆସିଲା, କାରଣ ସେଇଠି ଲାଇବ୍ରେରୀରେ ଆମେ ଥିଲୁ। ସେଇଠି ପଢ଼ୁଥିଲୁ। ଲାଇବ୍ରେରୀ ଦେଖିକି ଯାହାକି ଲାଗିଲା, ଲାଇବ୍ରେରୀ ଦ୍ୱାରା ଯେ ବହୁତ ବଡ଼ ନଲେଜ ବଢ଼େଇବ। ସେ ପ୍ରଥମ ତ ସେଇଠି ମୁଁ ଲାଇବ୍ରେରୀ ଦେଖିଲି। ଦ୍ୱିତୀୟ ଜିନିଷ, ଯେତେବେଳେ ମୁଁ ସ୍ୱାମୀଜୀଙ୍କର କୋଟେସନ୍ ମୁଁ ଇନ୍ସପାୟାର ହେଲି କି ନିଜେ କିଛି କର, ଦୁନିଆ ପାଇଁ ବି କିଛି କର। ସେଇଠୁ ଲାଇବ୍ରେରୀ ଦେଖିକି ଦୁଇଟା ଜିନିଷରେ ମୋତେ ଇନ୍ସପାୟାର ଲାଗିଲା, ଗାଁରେ ଗୋଟେ ଲାଇବ୍ରେରୀ କରିବି, ଯେମିତିକି ଗୋଟେ ମାନେ ବହୁତ ଲୋକଙ୍କୁ ସହଯୋଗ ହେଇପାରିବ। ଆପଣମାନେ ବି ଜାଣିଥିବେ, ଆମେ ହେଉଛୁ ଟ୍ରାଇବାଲ୍ ବେଲ୍ଟ ଲାଙ୍ଗୁଏଜ ପିଲାମାନେ, ଯିଏକି ପାଠ ପଢ଼ିବା ହେଉଛି ଆମର ଏତେ ବହୁତ କଷ୍ଟ ହେଇଯାଇଥାଏ। ବହି କିଣିବା ତ ବହୁତ ଦୂରର କଥା, କଲେଜ ମାଡ଼ିବା ବି ବହୁତ କଷ୍ଟକର ହେଇଯାଇଥାଏ। ସେମିତି ବହୁତ ପିଲା କଲେଜ ଯାଆନ୍ତି, କିନ୍ତୁ କିଛି କିଛି ପିଲାଙ୍କ ନୋଟ୍ସ ଆଣିକି ପଢ଼ନ୍ତି। ଯେଉଁ ନୋଟ୍ସଟା କି 4-5 ବର୍ଷ ପରେ ସେମାନେ କପି କରି କରି ଆସନ୍ତି, କିଛି କିଛି ୱାର୍ଡ଼ ଗୁଡ଼ାକ ମିସିଂ ହେଇଯାଏ।
ମିସିଂ ହେଇଯାଏ ସାର୍।
ଠିକ୍ ସେମିତି ମୁଁ ବି କିଛି ପିଲାଙ୍କୁ ବୁଝିଲି, କ'ଣ ହେଲା, ବହି କିଣିବା ପାଇଁ ଆମେ ସାମର୍ଥ୍ୟ, ଟଙ୍କା ବି ନାହିଁ। ସେଥିପାଇଁ ଯାହା ମିଳୁଛି ନୋଟ୍ ଗୁଡ଼ାକ ଆମେ ସେଠି ପଢ଼ୁଛୁ। ସେଇଠି ମୋତେ ବହୁତ ଆଉ ଥରେ ଇନ୍ସପାୟାର କଲା, ମୁଁ ଯଦି ଆମ ଗାଁରେ ଲାଇବ୍ରେରୀ ଯଦି କରେ, ଏକାଡେମିକାଲ ବହି ଯାକ ମୁଁ ରଖେ, ତାହେଲେ ବହୁତ ପିଲା ଏଇଠୁ ଇସ୍ୟୁ କରିକି ପଢ଼ିବେ, ସେମାନଙ୍କ ସହଯୋଗ ହେବ। ଯେବେ ଫ୍ରମ୍ ଷ୍ଟାଣ୍ଡାର୍ଡ଼ 1ରୁ +2, +3 ଯାଏଁ ସବୁ ପିଲା ଆସିକି ଯେମିତିକି ଇସ୍ୟୁ କରିକି ନେବେ, ନିଜର ପାଠ ପଢ଼ିବେ ବୋଲି ଭାବିକି ମୁଁ ଘରଟା ଆଗରୁ ଥିଲା, କିନ୍ତୁ ମୋର ଇଚ୍ଛା ଥିଲା ଦିନେ ନା ଦିନେ ମୁଁ ମୋ ନିଜ ସାମର୍ଥ୍ୟରେ କରିବି ବୋଲି। କିନ୍ତୁ ଦିନେ ଆମର ଫର୍ମର ବ୍ରିଗେଡ଼ିୟର ସାର୍, ମୁଁ କିନ୍ତୁ ଅଧାରେ ରହିଯାଇଥିଲା। ଏଇଟା ହେଉଛି ମୋ ନିଜ ଘରଟା, ଯେଉଁଟାକି ଇଚ୍ଛା ଥିଲା ଲାଇବ୍ରେରୀ ବନେଇବି ବୋଲି, କିନ୍ତୁ ସେତିକି ମୋ ପାଖରେ ସାମର୍ଥ୍ୟ ନଥିଲା କି ମୁଁ ଲାଇବ୍ରେରୀଟା ଉଠେଇ ପାରିବି ବୋଲି। କିନ୍ତୁ ଦିନେ କ'ଣ ହେଲା, ଆମର ବ୍ରିଗେଡ଼ିୟର ସାର୍, ରାମକୃଷ୍ଣ ମିଶନରେ ଯେ ପ୍ରିନ୍ସିପାଲ ଥିଲେ, ତାଙ୍କ ସହିତ କଥା ହେଲୁ।
କିନ୍ତୁ ମୁଁ ଏ ଆଇଡ଼ିଆଟା ତାଙ୍କୁ ଜଣେଇଲି। ଯେତେବେଳେ ମୁଁ ସାର୍ଙ୍କୁ ଜଣେଇଲି, ନିଃସନ୍ଦେହ, ମାନେ କିଞ୍ଚିତ ଭାବରେ ମଧ୍ୟ ସଙ୍କୋଚ ନ କରି ତୁ ଷ୍ଟାର୍ଟ କରେ ବୋଲିକରି ମୋତେ କହିଲେ। ମୁଁ କହିଲି, ସାର୍, ଏତେ ପଇସା ପତ୍ର ହେବ କ'ଣ? ସେ କହିଲେ, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ, ପଇସା ପତ୍ର ମୁଁ ଆରେଞ୍ଜ କରିକି ଦେବି, ଲାଇବ୍ରେରୀ କରେ, ଗାଁ ପିଲାଙ୍କ ପାଇଁ ସହଯୋଗ କରେ ବୋଲି ମୋତେ ଆଦେଶ ଦେଲେ। ସେଇ ଦିନଠୁ ସାର୍ ତାଙ୍କ ସହିତ ତାଙ୍କର ବ୍ୟାଚମେଟ୍, ଆର୍ମିର ଯେଉଁ ବ୍ରିଗାଡ଼ିୟର ବ୍ୟାଚମେଟ୍ ଗୁଡ଼ାକ, ଏସବୁ ଯାହା ନାଁ ଗୁଡ଼ାକ ଅଛି, ସମସ୍ତେ କିଛି କିଛି ସାହାଯ୍ୟ କଲେ, ଯେଉଁ ମାତ୍ରାରେ କି ମୁଁ ଏ ଲାଇବ୍ରେରୀର ଉଦ୍ଘାଟନ କରିପାରିଲି। ଆଉ ଯେ ଉଦ୍ଘାଟନ କରିବା ପାଇଁ ଆସିଥିଲେ ଆମର ସ୍ୱାମୀ ଗୀତାତ୍ମାନନ୍ଦଜୀ ମହାରାଜ, ଯିଏକି ସେକ୍ରେଟାରୀ ଅଫ୍ ରାମକୃଷ୍ଣ ମିଶନ ଆଶ୍ରମ ହାଟମୁନିଗୁଡ଼ାର।
ମାନେ ଏଇ ଲାଇବ୍ରେରୀକୁ ଆସିଲା ପରେ ମୋତେ ମନେ ପଡ଼ିଯାଉଛି ସେ ଆମ ରାମକୃଷ୍ଣ ମିଶନ। ଆଉ ଲାଇବ୍ରେରୀ ମାନେ ହେଉଛି ଲର୍ଣ୍ଣିଂ। ତ ଦେଖିପାରୁଥିବେ, ଆମର ପୋଷ୍ଟରିଂ କରିଛନ୍ତି ବହୁତ ବଢ଼ିଆ, "If you want to shine like a sun, first burn like a sun." ତ ଏମିତି ବହୁତ ସାରା କୋଟେସନ୍ ଆମର APJ Abdul Kalam, doctor Bhimrao Ambedkar, ଏମିତି ବହୁତ ସାରା ପାଇବେ। ସେପଟେ ଆମର ମହାତ୍ମା ଗାନ୍ଧୀଙ୍କର
ଗୋଟେ ପଢ଼ିବାର ଗୋଟେ ଭଲ ମାନେ ପରିବେଶ ହେଇଛି ଆମ ପାଇଁ।
ମାନେ କୋଟେସନ୍ ବି ରହିଛି। ତ ଚାଲନ୍ତୁ ଭିତରକୁ ଯିବା। ମାନେ ଫିଲ୍ ହେଉଛି ଯେମିତିକି ରାମକୃଷ୍ଣ ମିଶନକୁ ପଳେଇ ଭିତରକୁ ଆମେ ଯିବା।
ଆମ ଗାଁ ମାନଙ୍କରେ ତ ପାଠ ପଢ଼ି ହେବ ନାହିଁ, ଗାଁ ଗଣ୍ଡାରେ ତ ପାଠ ପଢ଼ି
ତ ଦେଖିପାରୁଥିବେ, ଏଠି ଆମର ହିଷ୍ଟ୍ରି ମ୍ୟାପ୍ସ ମରା ହେଇଛି। ଆମ୍ବେଦକରଙ୍କର ମାନେ ଯେଉଁ ଆମର ସମ୍ବିଧାନ ଲେଖିଛନ୍ତି ତାଙ୍କ ଫଟୋ ଅଛି, ଆମ ବିବେକାନନ୍ଦଙ୍କର ଫଟୋ ଅଛି। ତ ଆଉ ଗୋଟେ ଜିନିଷ, ବହୁତ ରାମକୃଷ୍ଣ ମିଶନକୁ ମୁଁ ମୋତେ ଯାଇଛି ଏମିତି ଲାଗୁଛି। ଆଉ ସାର୍, ଆପଣ ଏଠି ମାଆଙ୍କର ଫଟୋ, ସ୍ୱାମୀଜୀଙ୍କର ଫଟୋ ଆଉ ପରମହଂସଙ୍କର ଫଟୋ ସାର୍ ରଖିବା ପଛରେ କ'ଣ ସାର୍ କାରଣ ଅଛି?
କହିବାକୁ ଗଲେ କାରଣ ସେମିତି କିଛି ନାହିଁ, କାରଣ ଭକ୍ତିରେ କୌଣସି କାରଣ ନଥାଏ।
ଆଜ୍ଞା ସାର୍।
ଭକ୍ତି ଯେତେବେଳେ ଆସିଯାଏ ନାହିଁ କି ସବୁ କିଛି ଆପେ ଆପେ ହେଇଯାଏ। ଠିକ୍ ସେମିତି ଏସବୁ ରଖିବାର କାରଣ ଆଉ ପ୍ରଥମ ହେଉଛି ଭକ୍ତିଭାବ, ଇଚ୍ଛା ଭାବ। ପୁଣି ଏସବୁ ହେବାର କାରଣ ମହାରାଜଙ୍କ ଇନ୍ସପାୟାର, ତାଙ୍କର ଆଶୀର୍ବାଦ, ତାଙ୍କର ପ୍ରେରଣା, ତାଙ୍କର ଉତ୍ସାହ ଉତ୍ସର୍ଗ, ସେଇଟା ହେଉଛି ସବୁଠୁ ଆମ ପାଇଁ ବହୁତ ବଡ଼ ମୂଲ୍ୟବାନ। ସେଇଥିପାଇଁ ସେଇ ଜିନିଷକୁ ନେଇକି ରାମକୃଷ୍ଣ ମିଶନରେ ଆମେ ପ୍ରାର୍ଥନା ଯେମିତି କରୁଥିଲୁ, ସେଇଟା ତ ଛାଡ଼ିଦେଲେ ହେବ ନାହିଁ। କିନ୍ତୁ ଯେମିତି ମୁଁ କହିଲି ବୈଦିକ ମନ୍ତ୍ର ସହନା ଭବତୁ, ସେଗୁଡ଼ାକ ବି ଏଇଠି ପ୍ରାର୍ଥନା ବି ହେଉଛି ସନ୍ଧ୍ୟାରେ।
ଆଜ୍ଞା ସାର୍।
ପ୍ରତ୍ୟେକ ଦିନ ନହେଲେ ବି ହେଉଛି, ସପ୍ତାହକୁ 2-3 ଥର ହେଉଛି।
ମାନେ କେତେ ମାତ୍ରାରେ ପିଲା ଆସନ୍ତି ଏଠି?
ମାତ୍ରାରେ ପ୍ରାୟ ପିଲା 15-25ଟା ପିଲା ଆସନ୍ତି। ସମସ୍ତଙ୍କୁ ପ୍ରେୟର କରୁ ସନ୍ଧ୍ୟାରେ।
ସାର୍, ଏଠି କିଛି ରେଷ୍ଟ୍ରିକ୍ସନ୍ ଅଛି ଆସିବାରେ କାହାକୁ କେମିତି?
କୌଣସି ଲୋକକୁ ନା ଯିବାର ରେଷ୍ଟ୍ରିକ୍ସନ୍ ଅଛି ନା ଆସିବାର ରେଷ୍ଟ୍ରିକ୍ସନ୍ ଅଛି। ଯାହାର ଭକ୍ତି ଭାବ, ମନୋଭାବ ଆଉ ଶକ୍ତି ଭାବ ତାକୁ ଧରିକି ଆସନ୍ତି, ଯାହାର ମନୋଭାବ, ହୃଦୟ ଭାବ, ହସ୍ତେ କାମ ଯିଏ ଆସନ୍ତି, ସେମାନଙ୍କ ଏପଟେ ସବୁବେଳେ ପ୍ରବେଶ ଯେତେବେଳେ ଇଚ୍ଛା ଭାବନ୍ତି, ସେମାନେ ଏଠୁ ଯାଇପାରନ୍ତି, ସେମିତି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। କିନ୍ତୁ ପ୍ରେୟାର କରିବା ସମୟରେ କାହାକୁ ହଲଚଲ ହେବାକୁ ହେବ ନାହିଁ।
ଆଜ୍ଞା ସାର୍। ତ ନିଶ୍ଚିତ ଭାବେ ଶୁଣିପାରୁଥିଲେ ସମସ୍ତେ, ଆମର ଏଇ ଯେଉଁ ଆମର ଲାଇବ୍ରେରୀ ହେଇଛି, ଏଇଟା ଗୋଟେ ହେଉଛି ଆମର ହୋଲି ପ୍ଲେସ୍, ଯେଉଁଠିକି ସମସ୍ତଙ୍କୁ ଏଲାଉ ଅଛି। ଆମର ଏଠି ପ୍ରତିଦିନ ପ୍ରେୟର ରେଗୁଲାର ତ ମାନେ ହେଇପାରେନି, କିନ୍ତୁ ହୁଏ ସପ୍ତାହକୁ ଆମର 4 ଦିନ, 5 ଦିନ। ଆମର ଗାଁର ଯୁବ ମାସ, ଗାଁର ଏଜୁକେଟିଂ ମାସ ସମସ୍ତେ ଆସିକି ଏଇ ଆମର ହୋଲି ଲାଇବ୍ରେରୀ ଷ୍ଟଡି ସାର୍କେଲ ଆସି ସମସ୍ତେ ବସନ୍ତି। ବହୁତ ସାରା ବୁକ୍ସ ଆମର ଅଛି, ବୁକ୍ସ ବି ଆମେ ଦେଖିବା ଆଗକୁ। ତ ଚାଲନ୍ତୁ ସାର୍, ଟିକେ ବୁକ୍ସ ଦେଖିବା ସାର୍ ଆମେ। ହଁ, ଦିଦି ମାନେ ଅଛନ୍ତି, ପଢ଼ୁଛନ୍ତି ଏଠି। ତ ଦେଖିପାରୁଥିବେ, ଲାଇବ୍ରେରୀ ମାନେ ପୁରା ଆକୁରେଟ୍ ଲାଇବ୍ରେରୀ। ଆପଣମାନେ ଯେଉଁ ଦେଖିଥିବେ ଲାଇବ୍ରେରୀ, ଯେଉଁମାନେ ଯାଇଛନ୍ତି, ଲାଇବ୍ରେରୀ ମାନେ ଏମିତି ହୁଏ। ତ ଗାଁରେ ଗୋଟେ ଲାଇବ୍ରେରୀ ମାନେ ମୋର ବି ବିଶ୍ୱାସ ହେଉନି, ମାନେ ମୁଁ ବି ମାନେ ଭାବିନଥିଲି କି ଆଜି ବି ମୋର ଇମାଜିନ୍ ବି ହେଉନି ଗୋଟେ ଗାଁରେ ମାନେ ଏଇ ଷ୍ଟ୍ରକ୍ଚରରେ ଗୋଟେ ଲାଇବ୍ରେରୀ ଆମେ ଦେଖିବା ପାଇଁ ପାଇବା ବୋଲି। ଆପଣମାନେ କେଉଁଠି ଦେଖିବା ପାଇଁ ପାଇବେ ନାହିଁ, କିନ୍ତୁ ଆପଣ ଦେଖିବା ପାଇଁ ପାଇବେ ଆମର ରଗୁଡ଼ବାଇ ଗାଁରେ। ତ ସାର୍, ଏଇ ଯେଉଁ ଲାଇବ୍ରେରୀ ସାର୍ ଆପଣ ଏତିକି ଲେଭେଲକୁ ଆଜି ଆଣିଛନ୍ତି ସାର୍, ଏ ବୁକ୍ସ ସାର୍ କେଉଁଠି କେମିତି ଆରେଞ୍ଜ କଲେ ନା ସାର୍ ଆପଣ ନିଜ ମାନେ ଅର୍ଥରେ ସାର୍ ଆଣିଲେ, ଟିକେ କ'ଣ ସାର୍ କହିଥାନ୍ତେ ଟିକେ?
ଏଇସବୁ ହେଉଛି ଆଧ୍ୟାତ୍ମିକ ବହି। ଯେତେ ସବୁ ଏଠି ଅଛି, ସବୁ ରାମକୃଷ୍ଣ ମିଶନ, ସ୍ୱାମୀ ଗୀତାତ୍ମାନନ୍ଦ ମହାରାଜ ତତ୍ସମେତ ସ୍ୱାମୀ ପ୍ରଭୁ ବରାନନ୍ଦ ମହାରାଜ ଡୋନେସନ୍ କରିଛନ୍ତି। ତାଙ୍କରି ଆଶୀର୍ବାଦ ଆଉ ତାଙ୍କର ଇଚ୍ଛାରେ ହିଁ ସବୁ ଏ ଲାଇବ୍ରେରୀ ହେଇଛି। ପୁଣି ପ୍ରତ୍ୟେକ ବହି, ଆଧ୍ୟାତ୍ମିକ ବହି ଯେତେ ସବୁ ଯାହା ଦରକାର ହେଉଛି ଦଉଛନ୍ତି, ଦେଇଥିଲେ, ଏସବୁ ତାଙ୍କରି ହିଁ।
ସାର୍, ଏଠି ଆଧ୍ୟାତ୍ମିକ ବହି ଛଡ଼ା ସାର୍ ଆଉ କ'ଣ କୌଣସି ବହି ସାର୍ ଆପଣ?
ଆଉ ବହି ଗୁଡ଼ାକ ସବୁ ଏକାଡେମିକ ବହି ଗୁଡ଼ାକ ଅଛି। ତାପରେ ଯେଉଁ କରେଣ୍ଟ ଆଫେୟାର ବହି ଗୁଡ଼ାକ ଅଛି, ଯେଉଁ କମ୍ପିଟେଟିଭ ବହି ଗୁଡ଼ାକ ଅଛି, ଯିଏକି ଯେଉଁ ପିଲା ଯଦି 10th, +2, +3 ଯେ ପଢ଼ିପାରୁନି, ବହି କିଣିପାରୁନି, ସେ ପିଲା ଯାଇକି ମଧ୍ୟ ଏଠି ଇସ୍ୟୁ କରିକି ନିଜେ ପଢ଼ିପାରୁଥିବ।
ସାର୍, ଏଇଟା ଗୋଟେ
ଆପଣମାନେ ତ ଜାଣିଥିବେ କି ଗାଁ ଗଣ୍ଡାରେ କୌଣସି ପିଲା ପାଖରେ ପଇସାର ଅଭାବ ଥାଏ। ଘରେ ଭଲରେ ଚୁଲି ଜଳେ ନାହିଁ। ସେମାନେ କାଲି ନାଁକୁ କଲେଜ ଯାଇଥାନ୍ତି, କିନ୍ତୁ ବହି ତାଙ୍କ ପାଖରେ ନଥାଏ। ସେଇ ପିଲାମାନଙ୍କ ପାଇଁ ଏ ବହି ବହୁତ ଫ୍ରୁଟଫୁଲ୍ ହେଉଛି। ସେମାନେ ଏଠି ଇସ୍ୟୁ କରିକି ନିଅନ୍ତି, ପଢ଼ନ୍ତି, କିଛି ଦିନ ପରେ ପୁଣି ଫେରସ୍ତ କରି ଦିଅନ୍ତି। ଯେମିତି ଲାଇବ୍ରେରୀର ନୀତି ନିୟମ, ସେଇ ଅନୁସାରେ ଫଲୋ କରିକି ନିଅନ୍ତି, ସେମିତି ହିଁ ଫେରସ୍ତ କରନ୍ତି।
ସାର୍, ଆପଣଙ୍କର ଏଇ ଆପ୍ରୋଚ୍, ଏଇ ଇନିସିଏଟିଭ୍ ସାର୍ ମାନେ I am very inspired and very motivated, sir. ମାନେ ଗୋଟେ ଗାଁରେ ଗୋଟେ ଲାଇବ୍ରେରୀ ସେଟଅପ୍ କରିବାଟା ସାର୍ ବହୁତ ମାନେ କଷ୍ଟ ହେଇଥାଏ। ଯେପରିକି ସାର୍ ଗୋଟେ ସ୍କୁଲକୁ ଯିବେ, ସେଠି ଲାଇବ୍ରେରୀ ଆମେ ପାଇବା ନାହିଁ, କିନ୍ତୁ ସାର୍ ଗାଁରେ ମାନେ ଏଇ ଷ୍ଟ୍ରକ୍ଚର ଲାଇବ୍ରେରୀ ପାଇବାଟା ସାର୍ ବହୁତ ମାନେ ଗର୍ବର କଥା ଆଉ ଗୌରବର କଥା ଗାଁ ଲୋକଙ୍କ ପାଇଁ, ଗାଁରେ ପଢ଼ୁଥିବା ସେ ୟଙ୍ଗ ମାସଙ୍କ ପାଇଁ। ତ ସାର୍, ଆପଣ ଆଗକୁ କ'ଣ ଆଶା କରୁଛନ୍ତି ଏ ଲାଇବ୍ରେରୀକୁ ନେଇ?
ପ୍ରଥମ ଜିନିଷ କହିଲେ, ଆପଣ ଲାଇବ୍ରେରୀ ଗଲେ ବହୁତ କଷ୍ଟକର ହେଇଥାଏ ବୋଲି କହୁଥିଲେ, କିନ୍ତୁ ଲାଇବ୍ରେରୀ କରିବା ପାଇଁ କଷ୍ଟକର ହେଇନଥାଏ, ମନୋବଳ ଦରକାର।
ଆଜ୍ଞା ସାର୍।
ଇଚ୍ଛା ବଳ ଦରକାର। ଠିକ୍ ସେମିତି ଯଦି ଆମର ଇଚ୍ଛା ଶକ୍ତି ଥାଏ, ଯେମିତି ଗୋଟେ କଥାରେ ଅଛି, ଯାହାର ଯଦି ମନୋବଳ ଥାଏ, ସାତ ସମୁଦ୍ର ବି ପାର ହେଇଯାଇଥାଏ। ଠିକ୍ ସେମିତି ଇଚ୍ଛା ବଳ ଯେହେତୁ ଅଛି, ପିଲାଙ୍କୁ ଉନ୍ନତି କରିବା ପାଇଁ ଯେହେତୁ ତାଙ୍କର ଇଚ୍ଛା, ଠିକ୍ ସେମିତି ସେ ପ୍ରେରଣା, ସେ ଆଧ୍ୟାତ୍ମିକତା ନେଇକି ମୁଁ ଏ ଲାଇବ୍ରେରୀର ଅନୁଷ୍ଠାନ କରିବା ପାଇଁ ବୋଲିକି ମୁଁ ଆଗେଇ ଆସିଲି।
ଆଜ୍ଞା ସାର୍। ହଁ, ତାକୁ ଶିଖି ସାର୍, ଯେହେତୁ ଏଇଟା ଆମର ବିବେକାନନ୍ଦ ଲାଇବ୍ରେରୀ ପାଠାଗାର, ତ ସାର୍ ଏଠି ବିବେକାନନ୍ଦ ବିଷୟରେ ସାର୍ କ'ଣ ସବୁ ପିଲାଙ୍କ ମାନେ ଶିଖିବା ପାଇଁ ପାଆନ୍ତି ଏଠି ପିଲା?
ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ରାମକୃଷ୍ଣ ମିଶନରେ ମୁଁ ପଢ଼ିଲି, କିନ୍ତୁ ସବୁ ପିଲାଙ୍କର ତ ଭାଗ୍ୟ ନଥାଏ କି ସବୁ ପିଲାଙ୍କର ସକ୍ଷମ ବି ହେଇ ନପାରନ୍ତି ରାମକୃଷ୍ଣ ମିଶନରେ ପାଠ ପଢ଼ିବା ପାଇଁ। କିନ୍ତୁ ଯେହେତୁ ମୁଁ ରାମକୃଷ୍ଣ ମିଶନରେ ପାଠ ପଢ଼ିଛି, ସେଇଠିର ନୀତି ନିୟମ, ସେଇଠିର ସଂସ୍କାର ଗାଁର ପିଲାଙ୍କୁ ମୁଁ ଦେବା ପାଇଁ ପ୍ରୟାସ କରୁଛି।
ଆଜ୍ଞା ସାର୍।
ଯେମିତି ସେମାନେ ବି ଭାବିବେ କି ମୁଁ ଗୋଟେ ରାମକୃଷ୍ଣ ମିଶନ ପିଲା, ରାମକୃଷ୍ଣ ମିଶନର ଆଧ୍ୟାତ୍ମିକତାର ତାଙ୍କ ମନରେ ଯେତିକି ପରିପୂର୍ଣ୍ଣ ହେବ। ଠିକ୍ ସେମିତି ଯେତେ ସବୁ ମୁଁ ଜାଣିଛି, ବିବେକାନନ୍ଦଙ୍କର ବାଣୀ ଶୁଣି ପ୍ରେରିତ ହେଇଛି, ବହି ପଢ଼ିକି ପ୍ରେରିତ ହେଇଛି, ମହାନ ପୁରୁଷଙ୍କଠୁ ଶୁଣିକି, ମହାରାଜାଙ୍କଠୁ ଶୁଣି ପ୍ରେରିତ ହେଇଛି। ସମସ୍ତଙ୍କ ପାଖରେ ସେଇ ଜିନିଷ ତ ଆଭେଲେବଲ୍ ହେଇନଥାଏ। କିନ୍ତୁ ସେଇ ଜିନିଷକୁ ଲାଇବ୍ରେରୀ ଦ୍ୱାରା ସେ ପିଲାଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ ପ୍ରେରଣା, ତାଙ୍କର ଉତ୍ସର୍ଗ, ତାଙ୍କର ତ୍ୟାଗ, ତାଙ୍କର ଯେଉଁ ଲୋକଙ୍କୁ ଜାଗୃତ କରାଇବା ଜିନିଷ, ଯେଉଁ ଜିନିଷ ଅଛି, ସେ ଜିନିଷ ସବୁ, ଏସବୁ ଜିନିଷ ଏଇଠି ଶିଖା ହେଉଛି।
ସାର୍, ଆପଣ ଯେତେବେଳେ ଲାଇବ୍ରେରୀଟା ଷ୍ଟାର୍ଟ କରିଥିଲେ, ସେତେବେଳେ ଗାଁ ଲୋକ କେତେ ଖୁସି ଥିଲେ?
ଲାଇବ୍ରେରୀ ତ ଗାଁର ଲୋକ କିଛି ଜାଣି ହିଁ ନଥିଲେ, କାରଣ କିଛି କିଛି ପିଲା ଅଛନ୍ତି, ପଢ଼ିବା ପିଲା ବି ଲାଇବ୍ରେରୀରେ ମନରେ କିଛି ନଥାଏ।
ଆଜ୍ଞା ସାର୍।
କିନ୍ତୁ କୌଣସି ପ୍ରକାର କିଛି ଏକ୍ସାଇଟମେଣ୍ଟ ନାହିଁ ଲାଇବ୍ରେରୀରେ କ'ଣ। ଏବେ ବି କିଛି କିଛି ଲୋକ ଜାଣିନାହାନ୍ତି ଲାଇବ୍ରେରୀ ମାନେ କ'ଣ। କିନ୍ତୁ କେଉଁ ଲୋକ ଜାଣିନଥିବେ ଆଜି ଲାଇବ୍ରେରୀ ହେବେ ହେଇସାରିଲା ପରେ ବି ଆଜି ବି କିଛି କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି। କାରଣ ଲାଇବ୍ରେରୀ ୱାର୍ଡ଼ ହେଉଛି ସମସ୍ତଙ୍କ କାନରେ ପଡ଼ିନଥାଏ ଗାଁ ଗଣ୍ଡା ଲୋକମାନଙ୍କ ଉପରେ। ଠିକ୍ ସେମିତି ଲୋକଙ୍କର କୌଣସି ରିଆକ୍ସନ୍ ନାହିଁ, କିନ୍ତୁ ଯେତେବେଳେ ଟିକେ ଟିକେ ଜାଣୁଛନ୍ତି, ଭଲ ହେଇଛି କହୁଛନ୍ତି, ସେତିକି।
ମାଆଙ୍କ କଥାବାର୍ତ୍ତା ହେବା ଲାଇବ୍ରେରୀ ବିଷୟରେ। ତ ମା, ଆମର ଲାଇବ୍ରେରୀ ଏଇଠି ହେଇଛି ମା, କ'ଣ ପିଲାଙ୍କ ପାଇଁ ଭଲ ହେଇଛି?
ଭଲ ହେଇଛି।
କେମିତି ମା?
ନାଇଁ, ଏବେ ନ ଜାଣିବା ପିଲା ବି ଆସିକି ଏଠି ବସିକି ଟିକେ ପାଠ ପଢୁଛନ୍ତି।
ମା।
ହଁ।
ଆଉ ସୁଶାନ୍ତ ସାର୍ ଯେଉଁ କରିଛନ୍ତି, ଏଇଟା ଭଲ କାମ?
ହଁ, ଭଲ।
ମା, ଏଠି ବହୁତ ସାରା ବହି ଅଛି, ଆପଣମାନେ ବି ଆସନ୍ତି ଏଠି?
ହଁ, ଆସୁଛନ୍ତି।
ଆସନ୍ତି।
ହଁ।
ତ ଶୁଣିପାରୁଥିଲେ, ଆମର ମା ଥିଲେ ଗାଁର। ଲାଇବ୍ରେରୀ ହେଇଛି, ବହୁତ ଭଲ ଜିନିଷ ହେଇଛି ଏଇଟା। ଗାଁର ପିଲାଙ୍କ ପାଇଁ ଏଇଟା ଉପକୃତ ହେଇପାରୁଛନ୍ତି ଆମ ଗାଁର ପିଲା ଏ ଲାଇବ୍ରେରୀ ହେବା ଦ୍ୱାରା। ମୁଁ ମୋ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଲାଇବ୍ରେରୀ ହେଉଛି ଗୋଟେ ମାନେ ଏମିତିକା ପାୱାରଫୁଲ୍ ପାୱାର ହାଉସ୍, ଯେଉଁଟା ଷ୍ଟଡି ସର୍କଲ୍ ବୋଲି ନାହିଁ, ଏଇଟା ସମସ୍ତଙ୍କ ଲର୍ଣ୍ଣିଂ ପ୍ରୋସେସ୍ରେ ଦରକାର। କିନ୍ତୁ ଏଇଟା ଗୋଟେ ଗାଁରେ ହେଇଛି, ସେଟା ହିଁ ଗୋଟେ ମାନେ ଆଉଟ୍ ଅଫ୍ ଇମାଜିନେସନ୍ର ଗୋଟେ ମାନେ ବେଷ୍ଟ କନସେପ୍ଟ। ତ ଚାଲନ୍ତୁ, ଆଉ କିଛି ଭଉଣୀମାନେ ଅଛନ୍ତି, ସେମାନେ ଯେଉଁମାନେ କି ଡେଲି ଆସନ୍ତି ପଢ଼ିବା ପାଇଁ ଆମର ଲାଇବ୍ରେରୀରେ, ତାଙ୍କ ସହ କିଛି କଥାବାର୍ତ୍ତା ହେବା। ଦିଦି, ଆଉ ଲାଇବ୍ରେରୀ କେମିତି ହେଇଛି?
ଲାଇବ୍ରେରୀ ହେଉଛି ବହୁତ ବଢ଼ିଆ ହେଇଛି ଆମ ପାଇଁ ବୋଲି। ମାନେ ଘରେ ଆମେ ତ ପାଠ ପଢ଼ି ପାରିବୁ ନାହିଁ ନା ଭାଇ, ତେଣୁକରି ଏଠି ଆସିକି ଆମେ ବେଳେବେଳେ ପଢ଼ିବା ପାଇଁ ବି ଏଠି ଆସୁ। ଆଉ ସମସ୍ତେ ବି ଏଠି ଆସନ୍ତି, ପିଲାମାନେ ପଢ଼ାପଢ଼ି କରନ୍ତି, ସ୍କୁଲ ଛୁଟି ହେଲେ ଏଠି ଆସନ୍ତି ସମସ୍ତେ।
ଆଉ ଦିଦି, ଏଠି ଆମର ସବୁ ଦିନ ଦିଦି ଆସୁଛନ୍ତି ଆପଣ?
ହଁ, ଆମେ ସବୁବେଳେ ଆସୁଛୁ ଭାଇ ଏଠି। ଆଉ ଆମର କମ୍ପ୍ୟୁଟର ବି ଅଛି ନା, ସେଠି ଆମେ ସମସ୍ତେ ଶିଖିବା ପାଇଁ ଆସୁ। ତାପରେ ଆମର ମାନେ କ'ଣ ମାନେ ଆମକୁ ଲାଇବ୍ରେରୀ ହେଇଛି, ଆମକୁ ବହୁତ ଭଲ କଥା। ଆଉ ସମସ୍ତେ ପିଲାମାନେ ଆସନ୍ତି ପଢ଼ାପଢ଼ି କରିବା ପାଇଁ ସବୁବେଳେ, ଛୋଟ ପିଲାମାନେ ଆଉ ବଡ଼, ଏମିତି ଆମର ସାଙ୍ଗମାନେ ସମସ୍ତେ ଏଠି ମିଶିକି ଆମେ ସମସ୍ତେ ପଢ଼ାପଢ଼ି କରୁ। ଆଉ ଆମର ଷ୍ଟଡ଼ି ସର୍କଲ୍ ଗୋଟେ ଚାଲେ, ପ୍ରତି ମାସରେ ଆମର କରୁ। ହଁ, ତାପରେ ସବୁବେଳେ ତାପରେ ଆମକୁ ଆମର ମହାରାଜ ଅଛନ୍ତି, ସୁଶାନ୍ତ ମହାରାଜ ଜଣେ ଆମର, ତାଙ୍କେ ବି ଆମକୁ ସବୁବେଳେ ଗାଇଡ଼ କରନ୍ତି।
ଦିଦି, ଷ୍ଟଡି ସାର୍କଲ୍ରେ ଆପଣ କ'ଣ ସବୁ କଥାବାର୍ତ୍ତା ହୁଅନ୍ତି ସେଠି, କ'ଣ ସବୁ?
ଷ୍ଟଡି ସର୍କଲ୍ ମାନେ ପିଲାଙ୍କ ବିଷୟରେ କଥା ହଉ, ଆଉ ଯେଉଁ ପିଲାମାନେ ପାଠ ପଢ଼ୁନଥିବେ ସେମାନଙ୍କୁ ଟିକେ ପଢ଼ାପଢ଼ି କର, ଏମିତି ଏସବୁ ଜିନିଷ ଆମର।
ଦିଦି, ସେଠି ଆପଣ ଡ୍ରପ୍ ଆଉଟ୍ ବିଷୟରେ ବି କଥାବାର୍ତ୍ତା ହୁଅନ୍ତି?
ହଁ। ସବୁ କିଛି ଆମର। ଆଉ ସୁଶାନ୍ତ ଭାଇ ଅଛନ୍ତି, ତାଙ୍କେ ବି ଟିକେ ଠିଆ ହେଇକି ଆମ ସହିତ ଟିକେ କଥାବାର୍ତ୍ତା କରନ୍ତି। ଆଉ ଯେଉଁ ଆମ ରଜତ ଭାଇ, ପିଣ୍ଟୁ ଭାଇ, ସମସ୍ତେ ସେମାନେ ଆମକୁ ଟିକେ କୁହନ୍ତି ଯେ ତମେ ପଢ଼ୁଛ ମନା ନାହିଁ, କିନ୍ତୁ ଟିକେ ଭଲସେ ପଢ଼ାପଢ଼ି କର, ମୋଟିଭେସନ୍ ଦିଅ ସମସ୍ତଙ୍କୁ, ଆଉ ବହି ପଢ଼ାପଢ଼ି କରିକି ଟିକେ ସମସ୍ତଙ୍କୁ ବୁଝାଅ, ଏସବୁ କହନ୍ତି ଭାଇ ଆମକୁ।
ଶୁଣିପାରୁଥିଲେ, ଆମର ଭଉଣୀ ଆମର ବହୁତ ସୁନ୍ଦର ଭାବରେ କହୁଛନ୍ତି। ମାନେ ଦେଖନ୍ତୁ, ଗୋଟେ ଲାଇବ୍ରେରୀ ଗୋଟେ ସ୍ୱପ୍ନ ସମସ୍ତଙ୍କ ପାଇଁ ଗୋଟେ ଗାଁରେ ପାଇବାଟା। ଆଉ ଦିଦି କହୁଥିଲେ ଯେଉଁ ଆମର ଷ୍ଟଡି ସର୍କଲ୍ ପ୍ରତି ମାସରେ ତାଙ୍କର ହୁଏ, ଯେଉଁଠି ତାଙ୍କେ ତାଙ୍କର ମାନେ ଗାଁର ସବୁ ପିଲାଙ୍କୁ ଡାକିକି ଏଠି ତାଙ୍କର ମାନେ ମିଟିଂ ହୁଏ, କାହିଁକି ସେଠି ଆମ ସମସ୍ତଙ୍କର ଡ୍ରପ୍ ଆଉଟ୍ ବିଷୟରେ ମାନେ ହୁଏ, ତାଙ୍କୁ ମୋଟିଭେସନ୍ ଦିଆଯାଏ କେମିତି କ'ଣ, ଆଉ ଗାଇଡ଼ାନ୍ସ ବି ଦିଅନ୍ତି ଆମର ସୁଶାନ୍ତ ମହାରାଜ କି ରାମକୃଷ୍ଣ ମିଶନର, ଏବଂ ଆମର ସୁଶାନ୍ତ ଭାଇ ବି ଦିଅନ୍ତି ଏଠି। ତ ଦିଦି, ପ୍ରଥମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ତୁମ ଗାଁରେ ଲାଇବ୍ରେରୀ ହେଲା ଦିଦି, ମାନେ କ'ଣ କେମିତି ଲାଗିଲା ତୁମକୁ?
ବହୁତ ଖୁସି ଲାଗିଲା, କାହିଁକିନା ଆମ ଆଖପାଖ ଗାଁରେ କେଉଁଠି ବି ଲାଇବ୍ରେରୀ ନାହିଁ, କେଉଁ ଗାଁରେ ବି। ଆମ ଗାଁରେ ହିଁ ଫାର୍ଷ୍ଟ ଟାଇମ୍ ହେଇଛି, ଏଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ମୁଁ ବି ଚାହୁଁଛି ସବୁ ଗାଁରେ ଲାଇବ୍ରେରୀ ହଉ।
ଦିଦି, ଶୁଣିପାରୁଥିଲେ, ଏଇ ଯେଉଁ ଲାଇବ୍ରେରୀ ପ୍ରତି ଗାଁରେ ହେବା ଦରକାର।
କି ଝିଅ ହଉ, ଆମେ ସମସ୍ତେ ମିଳିମିଶିକି ପାଠ ପଢ଼ିବା ଦରକାର।
ଲାଇବ୍ରେରୀ ହେବା ଦ୍ୱାରା ଦିଦି କ'ଣ ଆମର ଭଲ ହେଇପାରୁଛି?
ଲାଇବ୍ରେରୀ ହେବା ଦ୍ୱାରା ଆଉ ଆଗ ସେତେବେଳେ ଲାଇବ୍ରେରୀ ନଥିଲା, ଏବେ ଯେମିତି ହେଲା, ଆଗ ପିଲା ପଢ଼ିକି ରହିଯାଉଥିଲେ, କିନ୍ତୁ ଏବେ ପଢ଼ିକି ଯେମିତି ଲାଇବ୍ରେରୀ ହେଲା ସେବେଠୁ ଆମ ଦାଦା ମାନେ ସୁଶାନ୍ତ ଦାଦା, ସେ ବି ଗାଇଡ଼ କରୁଛେ, ବହୁତ ଗାଇଡ଼ କରନ୍ତି। ଆଉ ପିଣ୍ଟୁ ଦାଦା, ରଜତ ମାମୁଁ, ଏମାନେ ସମସ୍ତେ ଗାଇଡ଼ କରନ୍ତି ଆମଠୁ ଯେଉଁ ମାନେ ବଡ଼।
ଶୁଣିପାରୁଥିଲେ, ବହୁତ ବଢ଼ିଆ। ଲାଇବ୍ରେରୀ ହେବା ଦ୍ୱାରା ଆମର କ'ଣ ପିଲାଙ୍କୁ କାଉନସିଲିଂ ହେଉଛି ନା ଦିଦି?
ଯେଉଁମାନେ 10th pass କରିକି କିଛି ପିଲା ରହିବା ମାନେ ରହିଯାଉଛନ୍ତି, ସେମାନେ କେମିତି ରହିବେ ନାହିଁ, ତାର ଉପରେ ବହୁତ ଡିସ୍କସନ୍ ହେଉଛି ଏଇଠି ଆମର ତାଙ୍କର ସିନିୟର ଭାଇମାନଙ୍କ ଦ୍ୱାରା। ଆଉ ଏଇଟା ଗୋଟେ ଭଲ କନସେପ୍ଟ। ଏଠି ବହୁତ ସାରା ବୁକ୍ସ ଆଭେଲେବଲ୍ ରହୁଛି ଆମର। ଏବେ ବର୍ତ୍ତମାନ ଛୋଟରେ ଷ୍ଟାର୍ଟ ହେଇଛି। ମୁଁ ବି ଆଶା କରିବି ପର୍ସନାଲି ଆଗକୁ ଏଇଟା ବହୁତ ବଡ଼ ଲାଇବ୍ରେରୀ ହେଉ ଆଉ ପିଲାମାନେ ଏମିତି ହିଁ ଏଠିର ସୁବିଧା ପାଆନ୍ତୁ। ଆଉ ବୁକ୍ସ ବର୍ତ୍ତମାନ କିଛି କିଛି ତ ନାହିଁ, ବହୁତ ମାତ୍ରା ବୁକ୍ସ ଅଛି, ଆଉ ବୁକ୍ସ ହେବ। ଧନ୍ୟବାଦ ଆମର ରାମକୃଷ୍ଣ ମିଶନକୁ ଏଇ କନସେପ୍ଟ ଆମର ସୁଶାନ୍ତ କଣ୍ଡାଗରିଙ୍କ ଭିତରେ ଆଣିଥିବାରୁ ଏବଂ ତାଙ୍କର ସପୋର୍ଟ ରହିଛି ନାଇଁ କି ଇଚ୍ ମୋମେଣ୍ଟରେ, ଆଉ ମହାରାଜଙ୍କର ବି ଅବଦାନ ରହିଛି। ଆଉ ଏଇ ଆମର ଦିଦିମାନେ ବି ମହାରାଜଙ୍କୁ ବହୁତ ଭଲସେ ଜାଣିଛନ୍ତି ଏଇ ଷ୍ଟଡି ସର୍କଲ୍ ମାଧ୍ୟମରେ। ଆମର ଏଇ ଲାଇବ୍ରେରୀ ହେବା ଦ୍ୱାରା କୁନି କୁନି ଛୁଆମାନେ ବି ମାନେ ଉପକୃତ ହେଉଛନ୍ତି, ଯେଉଁମାନେ ଗାଁ ସ୍କୁଲରେ ପଢ଼ୁଛନ୍ତି ପିଲାମାନେ। ତ ବାବୁ, ତୁମ ନାଁ?
ଶୁଭମ କଣ୍ଡାଗରି।
ହଁ?
ଶୁଭମ କଣ୍ଡାଗରି।
ସୁମନ?
ଶୁଭମ କଣ୍ଡାଗରି।
ଶୁଭମ କଣ୍ଡାଗରି। ଏ ଘରକୁ ଆସୁଛ?
ହଁ।
ଏଇଟା କ'ଣ ଏଇଟା?
ଲାଇବ୍ରେରୀ।
ଲାଇବ୍ରେରୀ। ତ ଦେଖିପାରୁଥିବେ, ଗୋଟେ ଗାଁକୁ ଆପଣ ଯଦି ନର୍ମାଲି ଯିବେ, ଗୋଟେ ପିଲା ପାଟିରେ ଲାଇବ୍ରେରୀ ୱାର୍ଡ଼ଟା ବାହାରୁଛି ମାନେ ଶୁଣିପାରୁଥିବେ ଲାଇବ୍ରେରୀଟା କେତେ ଫଳପ୍ରଦ ହେଉଛି। ଏଠି ତୁମେ ଡେଲି ଆସୁଛ ପଢ଼ିବା ପାଇଁ?
ହଁ।
କ'ଣ ସବୁ ପଢ଼ୁଛ ଆସିକି ଏଠି?
ପାଠ।
ପାଠ ପଢ଼ୁଛ?
ହଁ।
ଶୁଣିପାରୁଥିଲେ, ଏଇଟା ହେଉଛି ଆମର ଗୋଟେ ଗାଁର ଗୋଟେ ଆଶ୍ରମ ପରି ଲାଇବ୍ରେରୀ ବର୍ତ୍ତମାନ ହେଇଯାଇଛି ଆମର ଏଇ ରୁଗୁଡ଼ବାଇ ଗାଁରେ। ଏମିତି ରକମ ଛୋଟ ଛୋଟ ପିଲା ଏଇଠି ଆମର ଡେଲି ଆସୁଛନ୍ତି ପାଠ ପଢ଼ିବା ପାଇଁ ଏବଂ ସେମାନେ ପ୍ରାର୍ଥନା ମଧ୍ୟ କରୁଛନ୍ତି ସକାଳ ସନ୍ଧ୍ୟା ଏବଂ ଯାଆନ୍ତି। ତ ଲାଇବ୍ରେରୀ ବର୍ତ୍ତମାନ ଏଇ ଗାଁର ମନ୍ଦିର ସାଜିଛି ଆମର ଏଇ ପାଠ ପଢ଼ୁଥିବା ପିଲାଙ୍କ ପାଇଁ ଏବଂ ଗାଁରେ ରହୁଥିବା ଆମର ଯୁବପିଢ଼ିଙ୍କ ପାଇଁ। ଦେଖିପାରୁଥିବେ, ବହୁତ ସାରା ବୁକ୍ସ ଆମର ଏଠି ଆଭେଲେବଲ୍ ରହିଛି। ଆଉ ମଧ୍ୟ ଲାଗିଛି ଆମର ସ୍ୱାମୀଜୀଙ୍କର ଫଟୋ ଏଠି ଲାଗିଛି। ଆଉ ବିଶେଷ କରି ଯେହେତୁ ଏଇଟା ଆମର ଷ୍ଟଡି ସର୍କଲ୍ ସ୍ୱାମୀ ବିବେକାନନ୍ଦଙ୍କର, ଏଇଠି ଆମର ପିଲାଙ୍କୁ ବିବେକାନନ୍ଦଙ୍କର ଜୀବନ କାହାଣୀ ଭିତରେ ସମସ୍ତଙ୍କୁ କୁହାଯାଏ। ଯେହେତୁ ଯୁବ ମାସ, ଆଜିକାର ଯୁବ ମାସ, ସେମାନେ ହେଉଛନ୍ତି କାଲିକାର ଫ୍ୟୁଚର୍। ତ ସେମାନଙ୍କୁ କେମିତି ମାନେ ଜ୍ଞାନ ଦିଆଯିବ ସେଇ ଆମର ବିବେକାନନ୍ଦ ବିଷୟରେ, ଏବେ ସେମାନେ କେମିତି ମାନେ ନିଜେ ନଲେଜେବଲ୍ ହେବେ, ନିଜ ଲାଇଫ୍ରେ ତାଙ୍କର ଯେଉଁ ବାଣୀକୁ ସେମାନେ ବ୍ୟବହାର କରିବେ, ସେଇ କନସେପ୍ଟରେ ଆମର ବହୁତ ସାରା ବୁକ୍ସ ରହିଛି ଏଠି। କାହାକୁ ରେଷ୍ଟ୍ରିକ୍ସନ୍ ନାହିଁ ଏଠି ଆସିକି ପଢ଼ିବା ପାଇଁ। ତ ଏଠି ଆସିକି ବସିକି ପଢ଼ିବା ପାଇଁ ତାଙ୍କୁ ଆମର ଟେବୁଲ୍ ଏବଂ ଚେୟାରର ବି ସୁବିଧା ରହିଛି। ଯେଉଁମାନେ ବି ଆସିବେ, ଆରାମସେ ବସିକି ପଢ଼ିପାରିବେ ଏବଂ ଫ୍ୟାନ୍ର ସୁବିଧା ଅଛି, ଲାଇଟ୍ର କିଛି ଅସୁବିଧା ନାହିଁ। ଏଇସବୁ ରହିଛି ଆମର ଏଇ ଲାଇବ୍ରେରୀ ଭିତରେ। ତ ଯେଉଁମାନେ ବି ଯଦି ଆମର ଏଇ ଆଖପାଖ ଗାଁ ଲୋକ ଯଦି ଅଛନ୍ତି କିଏ ବି, ପ୍ଲିଜ୍ କାଇଣ୍ଡଲି ଆସନ୍ତୁ ଆମର ଏଇ ରୁଗୁଡ଼ବାଇ ଗାଁକୁ ଏବଂ ଆମ ଲାଇବ୍ରେରୀକୁ ଥରେ ଭିଜିଟ୍ କରିକି ଯାଆନ୍ତୁ। ଏଇଟା ହେଉଛି ଆମର ଏଇ ଗାଁର ମନ୍ଦିର। ଆମର ଏଇ ଲାଇବ୍ରେରୀରେ ବହୁତ ମାନେ ସାରା ମ୍ୟାପ୍ସ ଆପଣ ଦେଖିବା ପାଇଁ ପାଇବେ। ପିଲାମାନେ ଆସିକି ଆମର ମ୍ୟାପ୍ର ମାନେ ସଠିକ୍ ନଲେଜ୍ ପାଇପାରୁଛନ୍ତି। ଦେଖନ୍ତୁ, ପୁରା ଦୁନିଆ ଏଇଠି ଆମର ଛୋଟ ହଲ୍ରେ ପଡ଼ିଛି। ତ ଏ ମ୍ୟାପ୍ ଦ୍ୱାରା ବି ବହୁତ ସାରା ପିଲା ଆମର ମାନେ ବହୁତ ସାରା ଜ୍ଞାନ ପାଉଛନ୍ତି। ତ ରହିଲା ଆମର ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯେଉଁମାନେ ବି ଦେଖୁଛନ୍ତି, ଏ ଭିଡ଼ିଓକୁ ଟିକେ ଅଧିକ ମାତ୍ରାରେ ସେୟାର କରନ୍ତୁ। ମୋ ନିଜ ଆଡ଼ୁ ମୁଁ ଆପଣଙ୍କୁ ଇନସିଷ୍ଟ କରିକି କହୁଛି, ଆମର ଏଇ ଲାଇବ୍ରେରୀକୁ ବଡ଼ ବନେଇବା ପାଇଁ ଏବଂ ଭିଜନକୁ ଆମର କମ୍ପ୍ଲିଟ୍ କରିବା ପାଇଁ ଆପଣମାନଙ୍କ ସମସ୍ତଙ୍କର ସାହାଯ୍ୟ ଦରକାର। ଯଦି ଆପଣଙ୍କର କିଛି ପୁରୁଣା ବୁକ୍ସ ଅଛି, ଆପଣମାନେ ଆମକୁ ସାହାଯ୍ୟ କରିପାରିବେ ଆପଣଙ୍କର ବୁକ୍ସ ଆମର ଏଇ ଲାଇବ୍ରେରୀରେ ସପ୍ଲାଇ କରିକି। ତ ମୁଁ ଚାହୁଁଛି, ଯେଉଁମାନଙ୍କର ବି ପୁରୁଣା ବୁକ୍ସ ଅଛି, ପ୍ଲିଜ୍ କାଇଣ୍ଡଲି ଆପଣମାନଙ୍କୁ ଯଦି ମାନେ ନ ଫିଙ୍ଗିକି, ଆପଣମାନେ ପ୍ରାୟ କରୁଥିବେ ଏଇ ଯେଉଁ ଚଣା ବାଲାଙ୍କୁ ପୋଡ଼ି ଦେଉଥିବେ, ସେସବୁ ନ କରିକି ଆମକୁ ଏଇ ରୁଗୁଡ଼ବାଇ ଗାଁରେ ଆମର ସ୍ୱାମୀ ବିବେକାନନ୍ଦଙ୍କ ଷ୍ଟଡି ସାର୍କେଲରେ ଆସିକି ଆମକୁ ଯଦି ଦିଅନ୍ତେ, ଆମେ ଏଇ ବୁକ୍ସକୁ ବହୁତ ଫଳପ୍ରଦ କରିପାରିବୁ ପିଲାମାନଙ୍କ ପାଇଁ। ଯେଉଁମାନେ କି ବୁକ୍ସ ପାଇପାରୁନାହାନ୍ତି ପଢ଼ିବା ପାଇଁ, ସେଇ ପିଲାଙ୍କ ପାଇଁ ବହୁତ ଉପକୃତ ହେଇପାରିବ ଆପଣଙ୍କର ସେଇ ପୁରୁଣା ବହି। ତ ଆଶା କରୁଛି ସମସ୍ତେ ଯେଉଁମାନେ ବି ଭିଡ଼ିଓ ଆମର ଦେଖୁଛନ୍ତି, ପ୍ଲିଜ୍ କାଇଣ୍ଡଲି ଆପଣଙ୍କ ଯଦି ପୁରୁଣା ବହି ଅଛି, ଆମ ଲାଇବ୍ରେରୀକୁ ଆସିକି ଡିପୋଜିଟ୍ କରନ୍ତୁ। ଆପଣଙ୍କର ଏଇ ମାନେ ପ୍ରୋସେସ୍ ଆଉ ଏଇ ଜର୍ଣ୍ଣିରେ ସାର୍, ଆପଣ ଧନ୍ୟବାଦ କାହାକୁ ଦେବା ପାଇଁ ଚାହିଁବେ?
ଜୀବନର ଅତି ମୂଲ୍ୟବାନ ଶବ୍ଦ, ଯେଉଁଟାକି ଆମେ ଆଖିରେ ଦେଖିପାରିବା ନାହିଁ କିନ୍ତୁ ହୃଦୟରେ ସ୍ପର୍ଶ କରିପାରିବା, ସେଇଟା ହେଉଛି ସେଇ ମୂଲ୍ୟବାନ ଶବ୍ଦ ହେଉଛି ଧନ୍ୟବାଦ। ମୁଁ ସେଇ ମୂଲ୍ୟବାନ ଶବ୍ଦ ଧନ୍ୟବାଦ ମୁଁ ସେଇମାନଙ୍କୁ ଦେବା ପାଇଁ ଚାହୁଁଛି, ଯେଉଁମାନେ କି ଏତେ ବଡ଼ ଦାୟିତ୍ୱ, ଏତେ ବଡ଼ ସ୍ଥାନ, ଏତେ ବଡ଼ ଲାଇବ୍ରେରୀ କରିବା ପାଇଁ ସହଯୋଗ କରିଛନ୍ତି। ମୁଁ ପ୍ରଥମେ ତ ରାମକୃଷ୍ଣ ମିଶନ ଆଶ୍ରମକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାରଣ ସବୁ କାରଣର ମୂଳ ତ ସେଇଆ ହିଁ। ଦ୍ୱିତୀୟ, ସେଇଠିର ସମସ୍ତ ମହାରାଜମାନଙ୍କୁ, ଯିଏକି ଆମର ବିଶ୍ୱକାନନ୍ଦ ମହାରାଜ, ସ୍ୱାମୀ ଗୀତାତ୍ମାନନ୍ଦ ମହାରାଜ, ସ୍ୱାମୀ ପ୍ରଭୁ ବରାନନ୍ଦ ମହାରାଜ, ଏମିତି ଯେତେ ସବୁ ମହାରାଜ ମୋ ଜୀବନରେ କିଛି କିଛି ଶିକ୍ଷା ଦେଇକି ଯାଇଛନ୍ତି, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଦ୍ୱିତୀୟ, ଆମର ଯେଉଁ ପ୍ରିନ୍ସିପାଲ୍ ସାର୍ ଥିଲେ, ଯିଏକି ଆର୍ମିର ବ୍ରିଗାଡ଼ିୟର ସୋମେନ ବ୍ରହ୍ମ ସାର୍, ଯିଏକି ସବୁ ପଇସାର ଆରେଞ୍ଜମେଣ୍ଟ, ମାନେ ଆମର ଯେଉଁ ପ୍ରିନ୍ସିପାଲ୍ ସାର୍ ଥିଲେ ଆର୍ମିର ସୋମେନ ବ୍ରହ୍ମ ସାର୍, ଯିଏକି ଏ ଲାଇବ୍ରେରୀକୁ ଦୁଇ ପାଦ ଆଗେଇ ନେବା ପାଇଁ ଅଧିକ ସାହାଯ୍ୟ କରିଛନ୍ତି। ତାଙ୍କେ ବି ସାହାଯ୍ୟ କରିଛନ୍ତି। ତାଙ୍କର ସହଯୋଗ କିଏ କିଏ, ତାଙ୍କର ସହଯୋଗୀ କିଏ କିଏ ଥିଲେ, ତାଙ୍କର ଯେଉଁ ବେଚମେଣ୍ଟ, ଯେଉଁ ଆର୍ମିର ବ୍ରିଗାଡ଼ିୟର ସାର୍, କଲୋନେଲ ସାର୍, ଏମିତି 10 ଜଣ ସାର୍ ମଧ୍ୟ ଏଇଠି ଆମକୁ ସହଯୋଗ କରିଛନ୍ତି। ମୁଁ ଏଇଥିପାଇଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ସମସ୍ତଙ୍କୁ, କାରଣ ତାଙ୍କର ସହଯୋଗ, ତାଙ୍କର ବାଣୀ ଆଉ ତାଙ୍କର ଚିନ୍ତାଧାରାକୁ ନେଇ ମୁଁ ଗାଁରେ ଯେଉଁ ଭଳିଆ ସ୍ଥାପିତ କରିଲି, ସେଇଥିପାଇଁ ବୋଲି ଗାଁର ଅନେକ ଗରିବ, ଦୁଃଖୀ, ଦରିଦ୍ର ପିଲାମାନେ ବହୁତ ଭଲ ମାତ୍ରାରେ ସାହାଯ୍ୟ ସହଯୋଗ ହେଇପାରୁଛନ୍ତି। ଯିଏ ଆଗରେ ପାଠ ବହି ନାହିଁ କହୁଥିବା ପିଲା ଆଜି ମୋ ପାଖରେ ବହି ଅଛି, ମୁଁ ଭଲ ପଢ଼ୁଛି ବି କହିପାରୁଛନ୍ତି। ତାଠୁ ଆଉ ବଡ଼ ଜିନିଷ କିଛି ନାହିଁ। ସେଥିପାଇଁ ପୁଣି ଥରେ ଏଇ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ମହାରାଜ।
ଶୁଣିପାରୁଥିଲେ, ଆମର ଯେଉଁ ସୁଶାନ୍ତ ସାର୍ ଅଛନ୍ତି, ଏ କନସେପ୍ଟକୁ ମାନେ ବହୁତ ବଡ଼ ଭିଜନ୍ ନେଇକି ଷ୍ଟାର୍ଟ କରୁଛନ୍ତି, ଯେଉଁଟା ଆଜିକା ଡେଟ୍ରେ ପିଲାଙ୍କ ପାଇଁ ମାନେ ପାଠ ପଢ଼ିବା ମାନେ କଷ୍ଟ ତ କହିବା ନାହିଁ, ସ୍ୱପ୍ନ କହିବା। କାରଣ ସେମାନେ ଫିନାନ୍ସିଆଲି ସେମାନେ ସପୋର୍ଟିଭ୍ ନଥାନ୍ତି ଏବଂ ସେମାନେ ଗାଇଡ଼ାନ୍ସରେ ଟିକେ ତାଙ୍କ ପାଖରେ କମ୍ ପଡ଼ିଯାଏ। ତ ଏସବୁକୁ ନେଇକି ଗୋଟିଏ ଜାଗାରେ ବୁକ୍ସର ସପ୍ଲିମେଣ୍ଟ ଦେବା, ଗାଇଡ଼ାନ୍ସର ସପ୍ଲିମେଣ୍ଟ ଦେବା, ପିଲାଙ୍କୁ ମୋଟିଭେଟ୍ କରିବା, ପିଲାଙ୍କୁ ମାନେ ଏନକରେଜ୍ କରିବା, ଏସବୁ ଏଇ ଲାଇବ୍ରେରୀ ଭିତରେ ହେଇଥାଏ। ତ ମୋ ତରଫରୁ ମୁଁ ବି ଧନ୍ୟବାଦ ଦେବା ପାଇଁ ଚାହିଁବି। ପ୍ରଥମେ ସୁଶାନ୍ତ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏଇ ପ୍ଲାଟଫର୍ମକୁ ଏଠି ଆଣିଥିବାରୁ। ଏବଂ ମୁଁ ଆଶା କରିବି ଆମେ ସମସ୍ତେ ନିଜ ଘରେ, ନିଜ ଗାଁରେ ଗୋଟେ ଚେଷ୍ଟା କରିବା କିଛି ବୁକ୍ସ ରଖିବା। ବୁକ୍ସ ରଖିଲେ କ'ଣ ହେବ, ଯେଉଁମାନେ ଆମ ପାଖ ପଡ଼ିଶାରେ ଥିବେ, ସେମାନେ ବି ସେ ବୁକ୍ସ ପଢ଼ିକି କିଛି ନଲେଜ୍ ଗେନ୍ କରିପାରିବେ। ତ ଏଇ ମୋର ଭିଡ଼ିଓ ଯେଉଁମାନେ ବି ଦେଖିଛନ୍ତି, ପ୍ଲିଜ୍ କାଇଣ୍ଡଲି ଗୋଟେ କନସେପ୍ଟ ନିଅନ୍ତୁ ନିଜ ଭିତରେ କି ଯେ ମୁଁ ଗୋଟେ କେମିତି ଲାଇବ୍ରେରୀ ଗୋଟେ ସେଟଅପ୍ କରିପାରିବି ମୋ ନିଜ ଘରେ କିମ୍ବା ନିଜ ଗାଁରେ। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଆଶା କରିବି ସମସ୍ତେ ସେୟାର କରିବେ ଭିଡ଼ିଓଟିକୁ, ଲାଇକ୍ କରିବେ ଏବଂ ଅଧିକ ଅଧିକ ମାତ୍ରାରେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ପହଞ୍ଚାନ୍ତୁ, ଯେଉଁଦ୍ୱାରା କି ଏଇଟା ଗୋଟେ ସୋସିଆଲି ମୋଟିଭେଟେଡ଼ ଭିଡ଼ିଓ ହେଇପାରିବ ସମସ୍ତଙ୍କ ପାଇଁ। ତ ଧନ୍ୟବାଦ, ଆମେ ଆଜି ଏତିକିରେ ରହିଲେ, ଆଉ ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।